ଆଜି ହେଉଛି 15 ମାର୍ଚ୍ଚ 2026 ତାରିଖର ରବିବାର। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା ବାଜି 56 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 54 ମିନିଟ୍। ଅମୃତ ବେଳା ରହୁଛି ପ୍ରାତଃ 6ଟା 40ରୁ ଦିନ 9ଟା 52 ମଧ୍ୟରେ, ରାତ୍ରି 8ଟା 19ରୁ ରାତ୍ରି 10ଟା 42 ମଧ୍ୟରେ, ରାତ୍ରି 4ଟା 14ରୁ ନିଶାର୍ଦ୍ଧ 5ଟା 50 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ପ୍ରାତଃ 6ଟା 40 ମଧ୍ୟରେ, ଦିନ 1ଟା 6ରୁ ଦିନ 1ଟା 55 ମଧ୍ୟରେ, ସନ୍ଧ୍ୟା 6ଟା 44ରୁ ରାତ୍ରି 7ଟା 32 ମଧ୍ୟରେ, ରାତ୍ରି 3ଟା 27ରୁ ରାତ୍ରି 4ଟା 15 ମଧ୍ୟରେ। ବାର ବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳରାତ୍ରି ରହୁଛି ରାତ୍ରି 1ଟା 22ରୁ ରାତ୍ରି 2ଟା 51 ମଧ୍ୟରେ। ରାହୁକାଳ ରହୁଛି ଦିନ 4ଟା 26ରୁ ସନ୍ଧ୍ୟା 5ଟା 56 ମଧ୍ୟରେ।
ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି କିପରି ଯିବ। ଆଜିର ଦିନ ଅନ୍ୟମାନଙ୍କ ସହିତ ମିଶିକି କାମ କରିବା ପାଇଁ ଭଲ ଦିନ ହୋଇପାରେ। କୌଣସି ସାଥୀ ବା ପରିଚିତ ଲୋକମାନଙ୍କୁ ଆପଣ ଉପକାରୀ ପରାମର୍ଶ ମଧ୍ୟ ଦେଇପାରନ୍ତି। ଆଜି ଆପଣଙ୍କ ସମ୍ପର୍କ ଓ କଥାବାର୍ତ୍ତା ଅଧିକ ସକ୍ରିୟ ଓ ଜୀବନ୍ତ ରହିପାରେ। ଲୋକମାନଙ୍କ ସହ ଆପଣଙ୍କର ମିଳନ ହଠାତ୍ ହେବା ସହିତ ମଧ୍ୟ ସରକାର ସକାରାତ୍ମକ ଓ ଉପକାରୀ ହୋଇପାରେ। ତଥାପି ଗ୍ରହମାନଙ୍କର ପରିବର୍ତ୍ତନ ଆଜିର ଦିନରେ କେବେ କେବେ ଗମ୍ଭୀର କିମ୍ବା ଦାୟିତ୍ୱପୂର୍ଣ୍ଣ କରିପାରେ। ଏହି ସମୟରେ ଆପଣ ନିଜର ପ୍ରକଳ୍ପ ଓ ଦାୟିତ୍ୱକୁ ପୁଣି ଥରେ ଭାବିବା ଓ ମୂଲ୍ୟାୟନ କରିବାର ସୁଯୋଗ ପାଇପାରନ୍ତି। ଶନି ଗ୍ରହ ଆପଣଙ୍କ ଯୋଗାଯୋଗ ଓ ଯାତାୟାତ ସମ୍ବନ୍ଧୀୟ କ୍ଷେତ୍ରରେ ପ୍ରଭାବ ପକାଇପାରନ୍ତି ଏବଂ ଏହା ପଛକୁ ଗତି କରୁଥିବାରୁ ଏହି କ୍ଷେତ୍ରରେ କିଛି ପରିବର୍ତ୍ତନ ବା ପୁନଃ ବିଚାର ହେବାର ସମ୍ଭାବନା ରହିଛି। ଆଜିର ଗ୍ରହ ପରିସ୍ଥିତି ଆପଣଙ୍କୁ ସାଧାରଣ ଦିନଠାରୁ କିଛି ଅଧିକ ଗମ୍ଭୀର କରିପାରେ। ସାଧାରଣତଃ ଆପଣ ହସମୁଖ ଓ ଖୁସି ମନୋଭାବରେ ଥାଆନ୍ତି, କିନ୍ତୁ ଆଜି କେବେ କେବେ ଆପଣ ଅଧିକ ଚିନ୍ତାଶୀଳ ଲାଗିପାରନ୍ତି। ତଥାପି ଏହା ଆପଣଙ୍କ ସମ୍ପର୍କ ପାଇଁ ଖରାପ ନୁହେଁ। କେବେ କେବେ ଆପଣଙ୍କ ପାଖରେ ଥିବା ଲୋକମାନେ ଭାବନ୍ତି ଯେ ଆମେ ସବୁକିଛି ଅବହେଳା କରିଦେବୁ। ତେଣୁ ଯଦି କୌଣସି କଥା ଆପଣଙ୍କୁ ଖୁସି ଦେଉନାହିଁ, ତେବେ ସତ୍ୟ ଓ ସ୍ପଷ୍ଟ ଭାବରେ କହିବା ଭଲ। ପ୍ରିୟ ଧନୁରାଶିର ଲୋକମାନେ, ଯଦି ଆପଣ ସାଧାରଣତଃ ଏକା ଏକା କାମ କରିବାକୁ ପସନ୍ଦ କରନ୍ତି, ତେବେ ଆଜି ଅନ୍ୟମାନଙ୍କ ସହିତ ମିଳିକରି କାମ କରିବା ଶିଖିବା ଭଲ ହେବ। ଜୀବନରେ ସଫଳତା ପାଇବା ପାଇଁ ଦଳ ବା ଟିମ୍ର ସହଯୋଗ ଅତ୍ୟନ୍ତ ଦରକାର। ଯଦି ଆପଣଙ୍କ ପଛରେ ସହଯୋଗ କରୁଥିବା ଲୋକମାନେ ରହନ୍ତି, ତେବେ ଆପଣଙ୍କର ସଫଳତାର ସମ୍ଭାବନା ଆହୁରି ବଢ଼ିଯାଏ ଓ ଆପଣ ନିଜ ଲକ୍ଷ୍ୟକୁ ସହଜରେ ପହଞ୍ଚି ପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ଆଜିର ଦିନରେ ଆପଣ ଅଧିକ ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ଏହି ବ୍ୟସ୍ତତା ମଧ୍ୟରେ ବ୍ୟାୟାମ କରିବାକୁ ଭୁଲନ୍ତୁ ନାହିଁ। ଜିମ୍କୁ ଯାଇ ନୂଆ ଅଭ୍ୟାସ ବା ନୂଆ ଉପକରଣ ବ୍ୟବହାର କରିପାରନ୍ତି। ଆପଣ ଚାହିଁଲେ କରାଟି ବା ଅନ୍ୟ କୌଣସି ମାର୍ଶାଲ ଆର୍ଟ ମଧ୍ୟ ଶିଖିପାରନ୍ତି, ଯାହା ଶରୀରକୁ ଫିଟ୍ ରଖିବା ସହିତ ସୁରକ୍ଷା ପାଇଁ ମଧ୍ୟ ଉପକାରୀ ହେବ। ଯଦି ଆପଣ ନୂଆ ପ୍ରକାରର ବ୍ୟାୟାମ ଶିଖୁଛନ୍ତି, ତେବେ ସେହି ସମୟରେ ଦୈନିକ ଜିମ୍ ଅଭ୍ୟାସକୁ ଅଳ୍ପ ସମୟ ପାଇଁ ବନ୍ଦ ରଖିପାରନ୍ତି। ଆସନ୍ତା କିଛି ଦିନ ହେବ ଧନ ସମ୍ବନ୍ଧୀୟ ସମସ୍ୟା ଆସିପାରେ, ତେଣୁ ଖର୍ଚ୍ଚ କରିବା ବେଳେ ସତର୍କ ରହିବା ଦରକାର। କେଉଁ ଖର୍ଚ୍ଚ ଆବଶ୍ୟକ ଓ କେଉଁଟି ଅନାବଶ୍ୟକ, ସେଠିକୁ ଭଲ ଭାବରେ ବିଚାର କରନ୍ତୁ। ଯଦି ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରିନାହାନ୍ତି, ତେବେ ଆଗକୁ ଆର୍ଥିକ ଅସୁବିଧା ହୋଇପାରେ। ତଥାପି ଆଜି ଆପଣଙ୍କୁ ଆୟ ବଢ଼ାଇବା ପାଇଁ ମଧ୍ୟ କୌଣସି ନୂଆ ସୁଯୋଗ ବିଷୟରେ ଖବର ମିଳିପାରେ, କିନ୍ତୁ ସେହି ସୁଯୋଗର ଲାଭ ଉଠାଇ ପାରିବେ କି ନାହିଁ, ତାହା ଆପଣଙ୍କ ପରିଶ୍ରମ ବା କାମ ପ୍ରତି ମନୋଭାବ ଉପରେ ନିର୍ଭର କରିବ। ଯଦି ଆପଣ ଧୈର୍ଯ୍ୟର ସହିତ ଓ ବୁଦ୍ଧିମତ୍ତାରେ ଆଗକୁ ବଢ଼ିବେ, ତେବେ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।